ନିବେଦିତ ଓଡ଼ିଆ ଚଳଚ୍ଚିତ୍ର ପ୍ରତିଶୋଧର ଶୁଭ ମହୁରତ। ଓଲିଉଡରେ ଓଡ଼ିଆ ସିନେମାର ବଜାର ଏବେ ସରଗରମ। ଏହି ସରଗରମ ମାହୋଲରେ ମନୋରଞ୍ଜନର ତଡ଼କା ଲଗେଇ ଜୀସାର୍ଥକ ଫିଲ୍ମସ ନିବେଦିତ ଏବଂ ଅଜୟ ରାଉତ ପ୍ରଯୋଜିତ ଆଉ ଏକ ନୂଆ ସିନେମା ପ୍ରତିଶୋଧର ଶୁଭ ମହୁରତ ଜୀସାର୍ଥକ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଅନେକ ସଫଳ ନନ୍ଫିକ୍ସନ ମନୋରଞ୍ଜନ କାର୍ଯ୍ୟକ୍ରମର ନିର୍ଦ୍ଦେଶନା ସହିତ ଅନେକ ଚଳଚ୍ଚିତ୍ରରେ ମୁଖ୍ୟ ସହଯୋଗୀ ନିର୍ଦ୍ଦେଶକ ଭାବେ କାମ କରିଥିବା ନିର୍ଦ୍ଦେଶକ ସାଇ ସ୍ୱରାଜ ମଙ୍ଗରାଜଙ୍କ ନିର୍ଦ୍ଦେଶନାରେ ଚଳଚ୍ଚିତ୍ର ପ୍ରତିଶୋଧ ନିର୍ମାଣ ହେବାକୁ ଯାଉଛି। ଓଡ଼ିଆ ଚଳଚ୍ଚିତ୍ର ଜଗତର ଆଗଧାଡ଼ିର ନାୟିକା ତଥା ଅନେକ ଚଳଚ୍ଚିତ୍ରରେ ନିଜର ଅଭିନୟର ପାରଦର୍ଶିତା ଯୋଗୁଁ ବହୁ ପୁରସ୍କାର ସାଉଣ୍ଟିଥିବା ଚୁଲବୁଲି ନାୟିକା ଏଲିନା ସାମନ୍ତରାୟ ମୁଖ୍ୟ ଭୂମିକାରେ ଅଭିନୟ କରୁଛନ୍ତି। ଏଲିନା ଓଡ଼ିଆ ସିନେ ଇଣ୍ଡଷ୍ଟ୍ରିକୁ ଅନେକ ସଫଳ ଚଳଚ୍ଚିତ୍ର ଦେଇଥିବା ବେଳେ ପ୍ରତିଶୋଧ ଚଳଚ୍ଚିତ୍ର ମାଧ୍ୟମରେ ଚଳଚ୍ଚିତ୍ର ଇତିହାସରେ ଏକ ମାଇଲ ଖୁଣ୍ଟ ନିଶ୍ଚୟ ସ୍ଥାପନ କରିବ। ଚଳଚ୍ଚିତ୍ରର ଚିତ୍ରନାଟ୍ୟ ତଥା ସଂଳାପ ଭରଦ୍ୱାଜ ପଣ୍ଡା ଲେଖିଛନ୍ତି, ସଙ୍ଗୀତ ନିର୍ଦ୍ଦେଶନା ଗୁଡଲି ରଥ ଦେଇଛନ୍ତି। ଜୀବନରେ ଅନେକ ଦୁଃଖଦ ପରିସ୍ଥିତିକୁ ସାମ୍ନା କରିଥିବା ଗୋଟିଏ ସାଧାରଣ ଝିଅ ସମୟ ଅନୁସାରେ କିପରି ପ୍ରତିଶୋଧ ନେଉଛି, ତା ଉପରେ ଆଧାରିତ ଏହି ଚଳଚ୍ଚିତ୍ରଟି ଜବରଦସ୍ତ ଆକ୍ସନ ଓ ଡ୍ରାମା ସହ ଦର୍ଶକଙ୍କୁ ଏକ ଭିନ୍ନ କାହାଣୀରେ ବାନ୍ଧି ରଖିବ ବୋଲି ପ୍ରଯୋଜନା ସଂସ୍ଥା ପକ୍ଷରୁ କୁହାଯାଇଛି।
ପ୍ରଥମେ ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର୍, ଜୟ ଜଗନ୍ନାଥ, ନମସ୍କାର। ନୂଆ ବର୍ଷରେ ଏଇଟା ଗୋଟେ ଜୀସାର୍ଥକ ଟିମ୍ ଆଉ ଆମ ସମସ୍ତଙ୍କ ତରଫରୁ ସାରା ଓଡ଼ିଶାବାସୀଙ୍କ ପାଇଁ ଗୋଟେ ଗିଫ୍ଟ, ଆମ ତରଫରୁ ଗୋଟେ ଛୋଟିଆ ଗିଫ୍ଟ ପ୍ରତିଶୋଧ। ଏଇ କାହାଣୀର ଟାଇଟେଲରୁ ବି ଆପଣ ଜାଣିପାରୁଥିବେ ଯେ ୟାର ମିନିଂ କେତେ ଇଫେକ୍ଟିଭ ସମସ୍ତଙ୍କ ଲାଇଫରେ, because କେହି କେଉଁଠି ନା କେଉଁଠି ଆମକୁ କାହାର ନା କାହା ସହିତ ଆମେ ପ୍ରତିଶୋଧ ଦେବାର ଆମର ସବୁବେଳେ ମନରେ ଗୋଟେ ଥାଏ। ଆଉ ଯେତେବେଳେ ସେଇଟା ଫ୍ୟାମିଲି ଉପରେ ଆସିଯାଏ କଥାଟା, ସେତେବେଳେ ସେଇ ପ୍ରତିଶୋଧ ନିଜ ଜୀବନଠୁ ବି ଅଧିକା ଇମ୍ପୋର୍ଟାଣ୍ଟ ହେଇଯାଏ। ତ ସେମିତି ହିଁ ଗୋଟେ କାହାଣୀ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଗୀତିକାର ସୂର୍ଯ୍ୟ ମହାପାତ୍ର। ଆମେ ଆଜି ପ୍ରତିଶୋଧ ସିନେମାର ଟ୍ରେଲର ରିଲିଜ୍ରେ ଅଛୁ। ସିନେମାଟି ଗୋଟେ ଓମେନ୍ ସେଣ୍ଟ୍ରିକ୍ ସିନେମା, ଯେଉଁଟାକି ତାର ଡିରେକ୍ସନ୍ ଦେଉଛନ୍ତି ସିନେମାର ସାଇ ମଙ୍ଗରାଜ। ତାଙ୍କ ସାଙ୍ଗରେ ବହୁତ ଜୀସାର୍ଥକ ସାଙ୍ଗରେ ଆଉ ସାଇ ମଙ୍ଗରାଜ ସାଙ୍ଗରେ ବହୁତ ଆଗରୁ କାମ କରିଛୁ, କିନ୍ତୁ ଏଇଟା ଗୋଟେ ଡିଫରେଣ୍ଟ ଟାଇପ୍ର ସିନେମା। ଆଉ ସିନେମାରେ ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି ମ୍ୟୁଜିକ୍ ମ୍ୟାଜିସିଆନ୍ ଗୁଡଲି ରଥ। ମୋତେ ତିନିଟା ସିକ୍ୱେନ୍ସରେ ତିନିଟା ଗୀତ ଲେଖିବାକୁ ସୁଯୋଗ ମିଳିଛି।
ଦେଖନ୍ତୁ, ନୂଆ ଟାଇପ୍ର ସବଜେକ୍ଟ। ପୁଚୁ ଫାର୍ଷ୍ଟ ଟାଇମ୍ ବି ମୁଭି କରୁଛି ଆଜ୍ ଏ ଡିରେକ୍ଟର ସାଇ ମଙ୍ଗରାଜ। ତ କହିଲା ଯେ ଗୁଡଲି ଟିକେ ଅଫବିଟ୍ ସବଜେକ୍ଟ ଅଛି, ତ ଗୀତ ଗୁଡ଼ାକ ଟିକେ କେୟାର ନେଇକି କରୁଛୁ ଆମେମାନେ। ବର୍ତ୍ତମାନ ପର୍ଯ୍ୟନ୍ତ ତ ଡିରେକ୍ଟରଙ୍କ ହିସାବରେ ଦୁଇଟା ଗୀତ ଫାଇନାଲ୍ ହେଇଛି। ଥାର୍ଡ଼ ଗୀତର କିଛି ଡିସାଇଡ଼୍ ହେଇନି ହେଉଛି କି ନାହିଁ। ଆଉ ବାକି ଯେହେତୁ ସବଜେକ୍ଟଟା ପ୍ରତିଶୋଧରୁ ଆପଣ ଜାଣିପାରୁଥିବେ, ଢିସୁମ୍ ଢାସୁମ୍ ସବଜେକ୍ଟ, ଏଲିନାଙ୍କୁ ଆପଣ ଗୋଟେ ଅଲଗା ରୂପରେ ଦେଖିବେ। ତେଣୁ ଏଥିରେ କିଛି ରୋମାଣ୍ଟିକ୍ ଗୀତ ନାହିଁ, ହିରୋ ହିଁ ନାହାନ୍ତି ଆ ଦେହରେ। ତେଣୁ ସେମାନେ ପାର୍କ ଯାଇକି ଜମା ଗାଇବେନି କି ପାହାଡ଼ରେ କେଉଁଠି ଯିବାକୁ ଗୀତ ଗାଇବାକୁ ଯିବେନି। ତେଣୁ ଭଲ ଲାଗିବ, ଆପଣମାନେ ଟୋଟାଲ୍ ସବଜେକ୍ଟ ଦେଖିବେ, ଏଣ୍ଟାୟାର ପ୍ୟାକେଜ୍ ଦେଖିବେ, ଗୀତ ସହିତ ଆପଣଙ୍କୁ ଡେଫିନେଟଲି ଭଲ ଲାଗିବ।
ବର୍ତ୍ତମାନ ମାନେ ପ୍ରତିଶୋଧର କ'ଣ କହିବା, ମାନେ କାହାଣୀ, ମୁଁ ଯେହେତୁ କାହାଣୀଟା ଲେଖିଛି, କାହାଣୀ ବିଷୟରେ ମୁଁ କହିପାରିବି। ବର୍ତ୍ତମାନ ସିନେମାଟା ହେବାକୁ ବାକି ଅଛି, ହେବ ଆଣ୍ଡ ଭଲରେ ହେବ ମୋର ଆଇଡ଼ିଆ। ଏଇଥିରେ ଡିଫରେଣ୍ଟ ହେଉଛି ଏଇଆ ଯେ ଓଡ଼ିଶାରେ ଜେନେରାଲି ବହୁତ ଗ୍ରେ ସେଡ୍ସ କ୍ୟାରେକ୍ଟର୍ସର ଫିଲ୍ମସ୍ ହୁଏ ନାହିଁ। ଆମର ଆକ୍ଚୁଆଲି ମାନେ ଆଇଦର ବହୁତ ଭଲ ଲୋକ କିଏ ଗୋଟେ ହେଇଥିବ, ନହେଲେ ବହୁତ ଖରାପ ଲୋକ କିଏ ଗୋଟେ ହେଇଥିବ, ଏମିତି ହେଇଛି। କିନ୍ତୁ ଆମେ ଏଇଠି ଗୋଟେ ଜିନିଷ ଏଇଆ କହିବା ପାଇଁ ଚାହୁଁଛୁ ଯେ ସମସ୍ତଙ୍କର ଭଲ ଗୁଣ ଅଛି, ଖରାପ ଗୁଣ ଅଛି, ମେ ବି ପରସେଣ୍ଟେଜ୍ କାହାର କମ୍ ବେଶୀ ଥାଇପାରେ। ସୋ ଏଥିରେ ଯେଉଁ ଦୁଇଟା ଚରିତ୍ର ଆମେ ଦେଖାଉଛୁ, ମେନ୍ ମେଜର କ୍ୟାରେକ୍ଟରଟା ଯେଉଁଟା ଫିମେଲ୍ ପ୍ରୋଟାଗନିଷ୍ଟ ଆମର ଏଲିନା କରୁଛନ୍ତି ସିଏ, ଏବଂ ଯିଏ ମେଜର ଆଣ୍ଟାଗନିଷ୍ଟ କରୁଛନ୍ତି ସମରେଶ, ସେ ଦୁଇ ଜଣ ଯାକଙ୍କ କ୍ୟାରେକ୍ଟର, ସେ କ୍ୟାରେକ୍ଟର ଭିତରେ ଗୋଟେ ରିଲେସନସିପ୍ ଏମିତି ବିଲ୍ଡ କରାହେଇଛି ଯେ ୟାର ଭଲ ତାର ଖରାପ, ତାର ଭଲ ୟାର ଖରାପ ମିଶିକି ଆକ୍ଚୁଆଲି ଗୋଟେ ସେପାରେଟ୍ ଭଲ ଆଉ ଖରାପ ସୃଷ୍ଟି ହେଉଛି। So that is the kind of an experiment that one is trying to do, ଯେ ଆବସଲ୍ୟୁଟ୍ କିଛି ନଥାଏ ଭଲ ଖରାପ, ବଟ୍ ୟାର ଟିକେ ଭଲ ତାର ଟିକେ ଭଲ ମିଶିଲେ କିଛି ଭଲ ହୁଏ, ୟାର ଟିକେ ଖରାପ ତାର ଟିକେ ଖରାପ ମିଶିଲେ କିଛି ଖରାପ ହୁଏ। ଏଣ୍ଡ ଏଇ ପ୍ରୋସେସ୍ରେ ସେ ପ୍ରତିଶୋଧର ସିଷ୍ଟମଟା ଯାଇଛି। ମାନେ ଆପଣଙ୍କୁ କୌଣସି ସମୟରେ ଏମିତି ଲାଗିବନି ଯେ ହିରୋଇନଟା ଯାହା ବି କରୁଛି ସେଇଟା ଜଷ୍ଟିଫାଏଡ଼୍ ନୁହଁ, କି ଆପଣଙ୍କୁ କୌଣସି ସମୟରେ ଏମିତି ବି ଲାଗିବନି ଯେ ସେ ଆଣ୍ଟାଗନିଷ୍ଟ ଯେଉଁ କ୍ୟାରେକ୍ଟରଟା ସେ ଯେଉଁଟା କରୁଛି ସେଇଟା ଜଷ୍ଟିଫାଏଡ଼୍ ନୁହଁ। So everything will have a justification.
ପ୍ରତିଶୋଧ ଖୁବ୍ ଶୀଘ୍ର ସୁଟିଂ ଫ୍ଲୋରକୁ ଯିବ ବୋଲି ଜୀସାର୍ଥକ ତରଫରୁ ସୂଚନା ମିଳିଛି।